ଦେଖିବା ବର୍ତ୍ତମାନ ପାଇଁ ନରେନ୍ଦ୍ର କୋଣ ଯେଉଁ ବୃନ୍ଦାବତ ନିବାସ ରହିଛି, ତେଣୁ ତା ପାଖରେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ପାଇଁ ଯେଉଁ ଧର୍ମ ମାସର ଧର୍ମ କରିବା ପାଇଁ ଯେଉଁ ବର୍ତ୍ତମାନ ପାଇଁ ଆସିଥିଲେ ଯେ ବୃଦ୍ଧ ବୁଢ଼ୀ ମାଉସୀମାନେ ଆସିଥିଲେ, ତାଙ୍କ ମନ ଭିତରେ ଗୋଟେ ଅନୁକମ୍ପା ରହିଛି ଯେ ସେମାନେ ବର୍ତ୍ତମାନ ରହିବାର ସୁଯୋଗ ମିଳୁନାହିଁ। ଯେହେତୁ ରହିବାର ସୁଯୋଗ ମିଳୁନାହିଁ, ବର୍ତ୍ତମାନ ପାଇଁ ସେମାନେ ସିଧା ରୋଡ଼ ଉପରକୁ ଆସିଯାଇଛନ୍ତି। ବର୍ତ୍ତମାନ ରୋଡ଼ ଉପରେ ରାସ୍ତାକୁ ଜାମ୍ କରି ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ବସିଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ ନା କୌଣସି ଖାଇବାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ନା କୌଣସି ପ୍ରକାର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ପାଇଁ ଦେଖୁଛନ୍ତି ଆପଣ, ସିଧାସଳଖ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଯେ ଚିତ୍ର ଦେଖାଇବେ ଯେ ଏଠାରେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଯେ ବର୍ତ୍ତମାନ ପାଇଁ ବୁଢ଼ୀ ମାଉସୀମାନେ ଏଇଭଳିଆ ବର୍ତ୍ତମାନ ପାଇଁ ବସିଛନ୍ତି। ତ ଆମେ ତାଙ୍କର ନିହାତି ଭାବେ ପ୍ରତିକ୍ରିୟା ନେବା ଯେ କାହିଁକି ସେମାନେ ଆସିକି ବର୍ତ୍ତମାନ ପାଇଁ ଏଇ ରୋଡ଼ ଉପରେ ବସିଛନ୍ତି। ଏ ମାଉସୀ, କ'ଣ କହିବେ? କୋଉଠୁ ଆପଣ ଆସିଥିଲେ? କୋଉଠୁ ଆପଣ ଆସିଥିଲେ ମାଉସୀ?
ଆମେ ଜହ୍ନିକୁଦାରୁ ଆଇଥିଲି, ଆମର ହେଉଛି ଲୁଆପଡ଼ା।
କାହିଁକି ଆପଣ ବର୍ତ୍ତମାନ ପାଇଁ ରୋଡ଼ ଉପରେ ବସିଛନ୍ତି?
କାହିଁକି ଆସିଛନ୍ତି? ଆମର ଆମେ କାଗଜ ପକେଇଥିଲୁ। ଆମେ ମୂର୍ଖ ମଣିଷ, ଧଳା କାଗଜରେ କଳା ଅକ୍ଷର ହେଇନି, କରିପାରୁନୁ। ଆମେ ମୂର୍ଖ ମଣିଷ ପୁଅମାନେ, ଆମେ ମୂର୍ଖ ମଣିଷ। ଆମେ କାର୍ତ୍ତିକ କରୁଥିଲୁ, ଆସିକିରି ଏଇଠି କରୁଥିଲୁ। ସେତିକାଳେ ନବୀନ ସରକାର ଥିଲେ, ସରକାର ଥିଲେ, ଆମର ମିଶି ହେଲାନି, ସିଏ ରଖିଲେ, ଆମର ତାଙ୍କର ଦୟା ଥିଲା। ଏବେ ନୂଆ ସରକାର ହେଲେ ଆମେ ଆସିକି 3ଟା ରାତିରୁ ଆସିକିରି ଆମେ ପଡ଼ିଛୁ। ଭୋକ ଯେ କହିବାକୁ ନାହିଁ, ପାଣି ପିଇକିରି ଆମେ ପଡ଼ିଛୁ, ପାଣି ପିଇକିରି ପାଣି ପକୁଟେ ଲେଖା ତାଙ୍କର। ଆମର ଅନଲାଇନରେ ଯଦି ହେଇନି କ'ଣ ଜେରକ୍ସ ନା ଫେରକ୍ସ କ'ଣ ହେଇଯାଇଛି ବୋଲି କହିଲେ, ଆମର ହେଇନି, ମୁଁ କହିପାରିବିନି। ସେ କହୁଛନ୍ତି ଅତି ଶୀଘ୍ର ଗାଁ ଘରକୁ ପଳ। ଆପଣ ସେଇ ସରକାର ହେଲେ ତମର ଗୋଟେ ବିଚାର ଅଛି ନା ନାହିଁ? ତମେ ଯେଉଁ ଏଇନେ ଯେଉଁ କାଢ଼ୁଛ ଆପଣ, ଆମେ ଯେଉଁ ଯିବୁ କାର୍ତ୍ତିକାଣୀ, ତମେ ଆମେ ଜଗନ୍ନାଥଙ୍କର ସେବା କରିବାକୁ ଆଇଥିଲୁ। ଏବେ ଯେଉଁ କହୁଛ ବାହାରିକିରି ପଳ, ଯାହାର ହେଇନି ତାକୁ ବାହାରିକିରି ପଳ, ଆମେ ଆପଣ କୁଆଡ଼େ ଯିବୁ? ଆମ ନାଗି ତମେ ବଡ଼ ମଣିଷ ହେଲଟି, ଆମ ନାଗି ତମେ ବଡ଼ ମଣିଷ।
ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନ ପାଇଁ ଯୋଉ କୋହ, ବର୍ତ୍ତମାନ ପାଇଁ ମାଉସୀଙ୍କ ମୁହଁକୁ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଇଁ କୋହ ରହିଛି। ମାଉସୀ, ଆପଣ କୋଉଠୁ ଆସିଥିଲେ?
ମୁଁ ଆଇଛି ମାଲୁତିରୁ ଆଇଛି। କାଗଜ ପକେଇଥିଲି, 7 ଜଣ ଅଛି ମୋର। ମୁଁ କୁଆଡ଼େ ଯିବି କହୁନ? ଗାଡ଼ି ନାହିଁ।
କାହିଁକି ଆପଣ ରିଜେକ୍ଟ କରାଗଲା? କାହିଁକି ଆପଣ ରିଜେକ୍ଟ କରାଗଲା?
କାହିଁକି ଜାଣି ବାପା, ମୁଁ ଜାଣିନି। ମୋର ଟିକେ କରିଦିଅ, ମୁଁ କେମିତି ଯିବି ଗାଁକୁ?
ଦେଖନ୍ତୁ, ନିହାତି ଭାବରେ ବାରି ହେଇ ପଡୁଛି ଏ ଯୋଉ ମାଉସୀଙ୍କ ଦୁଃଖ। ବର୍ତ୍ତମାନ ପାଇଁ ସିଧାସଳଖ ଭାବେ ଆମେ ଚିତ୍ର ନେବା ଯେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଯେ କୋଉ ଭଳି ଭାବରେ ରୋଡ ଉପରେ ବସି ରହିଛନ୍ତି ଏ ମାଉସୀମାନେ। ତେଣୁ ତାଙ୍କର ଯୋଉ କ୍ଷୋଭ ରହିଛି ଯେ ଧର୍ମ ମାସରେ ସେ ଧର୍ମ ଅର୍ଜନ କରିବା ପାଇଁ ପୁରୀ ସହର ବା ଧର୍ମପୀଠ ଜଗନ୍ନାଥ ଧାମକୁ ଆସିଥିଲେ, ତେଣୁ ଇଏ ଯୋଉ ଦୁଃଖ ସମ୍ପୂର୍ଣ୍ଣ ଭାବେ ତାଙ୍କ ଆଖିକୁ ଦେଖିଲେ ବାରି ହେଇ ପଡୁଛି। ତେଣୁ ମାଉସୀ, କ'ଣ କହିବେ ଯେ ଏ ଯୋଉ ବର୍ତ୍ତମାନ ପାଇଁ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବର୍ତ୍ତମାନ ପାଇଁ ରୋଡ ଉପରେ ଗୋଟେ ବସି ରହିଛନ୍ତି?
ଏଇଟା ଶୁଣନ୍ତୁ, ଆମର ପ୍ରଶାସନର ଯଦି ଦମ୍ ନାହିଁ, ତାହେଲେ ଇଏ ମା ମାନଙ୍କୁ ମାନେ ପ୍ରଥମରୁ ଆଦୌରୁ ମାନେ ବନ୍ଦ କରିଦେଇଥାନ୍ତା ନାହିଁ ଯେ ମୁଁ ତମକୁ ସମ୍ଭାଳି ପାରିବି ନାହିଁ। ଇଏ ମା ମାନେ କିଏ ନୟାଗଡ଼, କିଏ ଗଞ୍ଜାମ, କିଏ ଖଲିକୋଟ, ଇଏ ମା ମାନେ ଯେଉଁ ଆସିଛନ୍ତି, ଇଏ ମା ମାନେ ଯେତେବେଳେ ଆସିଲା ପରେ ଏଠି ଯେତେବେଳେ ମାନେ ପ୍ରତିବର୍ଷ ଆସନ୍ତି, ଯେତେବେଳେ 25 ବର୍ଷ ହେଲାଣି ନବୀନ ସରକାର ଯେତେବେଳେ ଏମାନଙ୍କୁ ରଖିଥିଲା, ଏମାନେ କୌଣସି ଅସୁବିଧାରେ ପଡ଼ିନଥିଲେ। ଯଦି ମୋହନ ସରକାର ଆସିଲା, ଏମାନେ ଆସିକି ଆଜି ରୋଡ଼ରେ ବସିଛନ୍ତି। କ'ଣ ପାଇଁ ରୋଡ଼ରେ ବସିଛନ୍ତି? ଆଙ୍କ ଗାଁ କୁଆଡ଼େ? ଆଙ୍କ ପୁଅ କୁଆଡ଼େ? ଆଙ୍କ ଝିଅ କୁଆଡ଼େ? ଆଙ୍କ ଘର କୁଆଡ଼େ? ଏମାନେ ଆସିକି ବସନ୍ତି। ଏମାନଙ୍କର କେହି ନାହିଁ। ଏଠି କିଏ ସାହାରା? ଏଠି କିଏ ସାହାରା? ଏମାନଙ୍କର କିଏ ସାହାରା ହବ କୁହ?
ବର୍ତ୍ତମାନ ଆଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା କି ଯେ ବର୍ତ୍ତମାନ ପାଇଁ ଏଇ କ୍ୟାଟାଗୋରୀ ତାଙ୍କୁ ରିଜେକ୍ଟ କରାଯିବ ବୋଲି?
ଏମାନେ ଶୁଣନ୍ତୁ, ଏମାନଙ୍କର ପରିବାର ସିଚୁଏସନ ବହୁତ ଇଏ ହବା ହେତୁ ଏମାନେ ଆସିଛନ୍ତି। ନାଇଁ, ଆମକୁ ସରକାର ଆମକୁ ମାସ ସାରା ହବିଷ କରାଇବ, ଆମେ ଧର୍ମ ପାଳିବୁ, ଇଏ କରିବୁ। ଏମାନଙ୍କର ଯଦି ସିଚୁଏସନ ଭଲ ଥାନ୍ତା, ଏମାନଙ୍କର ପୁଅ କି ବୋହୂ ଭଲ ମନ୍ଦ କିଏ କରିଥାନ୍ତା? ଯଦି କରିଥାନ୍ତା, ଏମାନେ ଶୁଣ, ଏମାନେ ଯେଉଁ ଆଖିରୁ ଲୁହ ଟୋପେ ଯେଉଁ ବାହାରୁଛି, ଏମାନଙ୍କର କାହା ଉପରେ ପଡ଼ିବ? ଏମାନେ ଯେଉଁ ମାଝୀ ସରକାରକୁ ଯେଉଁ ପଇସା ଦେଇକି ଯେଉଁ ଭୋଟ ଦେଇ ମାନେ ଇଏ କରିଛନ୍ତି, ଯେଉଁ ଆଙ୍କୁ ଯେଉଁ ପଇସା ଫୋପାଡ଼ିକି ଯେଉଁ ଭୋଟ କିଣିଲା ଯେଉଁ ମାଝୀ ସରକାର, ଏମାନେ କ'ଣ ପାଇଲେ? ଏମାନଙ୍କୁ କ'ଣ ପାଇଲେ? ଏମାନେ କ'ଣ ପାଇଲେ? ଏମାନେ ରୋଡ ଉପରେ ବସି
କଥା ହଉଛି, ରିଜେକ୍ଟ କ'ଣ ପାଇଁ କି ଏମାନଙ୍କୁ ଯଦି କରାଗଲା ରିଜେକ୍ଟ, ତାହେଲେ ଆଗରୁ ଏତେ ଦୂରରୁ ସେମାନେ ଆସିଲେ, ତାଙ୍କ ପାଖେ କିଛି ସୂଚନା ମିଳିଥିଲା କି?
ଶୁଣ, ସୂଚନା କ'ଣ ମିଳିବ ଯେ ଯାହାର ଘର ସିଚୁଏସନ ଖରାପ, ଏମାନେ କ'ଣ ସୂଚନା ପାଇବେ ଯେ? କିଛି ସୂଚନା ପାଇବେନି। ଅନଲାଇନରେ ଆପ୍ଲାଏ କରିଦେଲେ, 100 ଦେଇଦେଲେ, ଜନସେବା କେନ୍ଦ୍ରରେ 100 ଫୋପାଡ଼ି ଦେଲେ, ଅନଲାଇନରେ ଆପ୍ଲାଏ କରିଦେଲେ, ହଁ ଆମେ ଯିବୁ ହବିଷ କରିବୁ, ଆମେ ଯିବୁ ମାସ ସାରା ହବିଷ କରିବୁ, ହବିଷ କରିବୁ ବୋଲିକା ଏମାନେ ଏଠିକି ହେଲେ ରିଜେକ୍ଟ। ଏମାନଙ୍କୁ କୁକୁର ମାଙ୍କଡ଼ ଭଳିଆ କଥାବାର୍ତ୍ତା କୁହାଯାଉଛି। ଏମାନେ ବସିଥିଲେ ଯେ ଭିତରେ ଫ୍ୟାନ୍ ବନ୍ଦ କରିଦେଲେ। ଏମାନଙ୍କର କ'ଣ କ'ଣ ଏମାନଙ୍କର କ'ଣ?
ହଁ, ଫ୍ୟାନ୍ ବନ୍ଦ।
ଏମାନଙ୍କ ପାଇଁ ପ୍ରଶାସନ ଏଠି କ'ଣ କରିବ? ସରକାର ଏଠି କ'ଣ କରିବ?
ଫ୍ୟାନ୍ ନଗାଇକି ପୁଲିସ ନଗାଇକି ଘେଉଡ଼ାଇଲେ।
ଯେ ମାଉସୀ, କ'ଣ କହିବେ? କ'ଣ ଅସୁବିଧା ରହିଛି? କାହିଁକି ଆପଣ ବାହାରକୁ ଆସିଲେ?
ଫ୍ୟାନ୍ ନଗାଇକି ପୁଲିସ ନଗାଇକି ଘେଉଡ଼ାଇଲେ ଆମକୁ।
ପୋଲିସ ଲଗେଇ ଘେଉଡେଇଲେ, କ'ଣ ପାଇଁ ଘେଉଡେଇଲେ?
କ'ଣ ପାଇଁ ଘେଡ଼େଇଲେ? କହିଲେ ତମେ ସବୁ ରିଜେକ୍ଟ ଲୋକ, ତମେ ଜହରି, ତମକୁ ଏଠି ରଖିବେନି। କ'ଣ ପାଇଁ ରଖିବେନି?
ଠିକ, ଯୋଉମାନେ ରିଜେକ୍ଟ ଅଛନ୍ତି, ସେ ଯୋଉମାନେ ରିଜେକ୍ଟ ଅଛନ୍ତି ବାହାରକୁ ଯିବେ, କିନ୍ତୁ ସରକାର ବା ପ୍ରଶାସନ ତରଫରୁ ତ କିଛି ବ୍ୟବସ୍ଥା କରାଯାଇଥିବ ଯେ ବସିବା ପାଇଁ ବା ଖାଇବା ପାଇଁ ବା ପାନୀୟ ଜଳ ପାଇଁ।
ସମସ୍ତଙ୍କୁ ବନ୍ଦ କଲନି। କାହିଁ ଟୋଟାଲ ବନ୍ଦ କରିଦେଲନି? ଟୋଟାଲ ବନ୍ଦ କରିଦେଲେ ଆମେ ସେ କୋଉ ବାଣପୁର, କୋଉଠୁ ରଣପୁର ଆମେ କାହିଁ ଆଇଥାନ୍ତୁ? ହେ, ତମେ କ'ଣ ତମ ଗୋଡ଼ ତଳେ ପଡ଼ିଛୁ? ତମର ମା ଭଉଣୀ ନାହିଁ?
ନାଇଁ, ତମର ମା ଭଉଣୀ ନାହିଁ କି?
ଏଠି କିଛି ବ୍ୟବସ୍ଥା କରାଯାଇଛି କି ସେଭଳିଆ ଯେ ଆପଣ ଯଦି ଆପଣ ମାଆଙ୍କୁ ଧରିକି ଆସିଥିଲେ କି ଧରିକି ଆସିଥିଲେ, ବ୍ୟବସ୍ଥା କରାଯାଇଛି କି?
ଯେ ଏଠି ସରକାର ମୁଁ ଚାହୁଁଛି ସରକାର ଗୋଟେ ନୂଆ ପାଠ ପଢ଼ଉନ୍ତି। ଏ ବୁଢ଼ୀମାନେ ଏ ବୟସରେ ଆଉ ଖଡ଼ି ସିଲଟ ଧରେଇ ଦେଲେନି, ଆଉ ଅନଲାଇନ୍ କାହିଁ କଲେ? ଅଫଲାଇନ୍ କ'ଣ ଅସୁବିଧା ହେଲା? ଯଦି ଅନଲାଇନ୍ ଅଫଲାଇନ୍ କରେଇଲେ ଯେ ଅନଲାଇନ୍ ବାଲାଙ୍କୁ ଗୋଟେ ଜାଗାରେ, ଅଫଲାଇନ୍ ବାଲାଙ୍କର ଗୋଟେ ଜାଗାରେ ବ୍ୟବସ୍ଥା କରିଥାନ୍ତେ। ଆଉ ଇଏ ଯେଉଁ ଭଳିଆ ମା ମାନେ ଆସିକି ଇଏ ଦୁଃଖ, କିଏ କାନ୍ଦୁଛି, କିଏ ବସିଛି, ଏମାନଙ୍କ ଲୁହ କେଉଁଠି ପଡ଼ିବ? ଆପଣ ଏ କଥାଟି ଦେଖିକି ଚିନ୍ତା କରନ୍ତୁ।
ଆମର ଟୋଟାଲ କାପାସିଟି 2500, ତେଣୁ ଆମେ 2500 ଲୋକଙ୍କୁ ହିଁ ଆକ୍ସେପ୍ଟ କରିଛୁ, ବାକି 1200 ଲୋକଙ୍କୁ ରିଜେକ୍ଟ କରିଛୁ। ଆମର ଯେମିତି ଆଡ଼ଭର୍ଟାଇଜମେଣ୍ଟରେ ଥିଲା, ପ୍ରଥମ ପ୍ରାୟୋରିଟି ବିଧବାମାନଙ୍କୁ ଦିଆଯାଇଛି। ସେ ଭିତରେ ଯେଉଁ ବିଧବାମାନେ ଅତିରିକ୍ତ ବୟସ୍କ ବୋଲି ନିଜେ ଡିକ୍ଲେୟାର କରିଥିଲେ, ଯେଉଁମାନଙ୍କର ବୟସ 75 ବର୍ଷରୁ ଅଧିକା ବୋଲି ସେମାନେ ନିଜେ ଡିକ୍ଲେୟାର କରିଥିଲେ, ସେମାନଙ୍କୁ ସବୁ ବାଦ ଦିଆହେଇଛି। ତାପରେ ଆମର ଯେତିକି ରହିଲେ, ସେଥିରେ 50 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ସଧବା, ଯେଉଁମାନେ ଆଗରୁ କେବେ ବି ଆସିନଥିଲେ, ନୂଆ ଆପ୍ଲାଏ କରିଥିଲେ, ନୂଆ ଏ ଜିନିଷଟାକୁ ଉପରେ ନେବା ପାଇଁ ଚାହୁଁଛନ୍ତି ସେବାଟାକୁ, ସେଇମାନଙ୍କ ପାଇଁ ଏଇଟା ତାଙ୍କୁ ପୁଣି ମେସେଜ୍ ଯାଇଛି ଯେ ଆପଣ ବୃନ୍ଦାବତୀ ନିବାସକୁ ବା ବଗଲା ଧର୍ମଶାଳା ବା ଆମର ମଛେଇ କଲ୍ୟାଣ ମଣ୍ଡପକୁ ଆସନ୍ତୁ। ଏଇ ଦୁଇଟି ତିନିଟି କ୍ରାଇଟେରିଆ ଛଡ଼ା ଅନ୍ୟ ସମସ୍ତଙ୍କୁ ଆମେ ରିଜେକ୍ଟ କରିଛୁ। ଆଉ ଯେମିତି ଆମର ଆଡ଼ଭର୍ଟାଇଜମେଣ୍ଟରେ ଥିଲା, ବିଧବାମାନଙ୍କୁ ପ୍ରାୟୋରିଟି ଦିଆଯିବ, ବୟୋଜ୍ୟେଷ୍ଠମାନଙ୍କୁ ଆମେ ରଖିବୁନି, ଆଉ ଥାର୍ଡ଼ ହେଉଛି ନୂଆମାନଙ୍କୁ ଆମେ ପ୍ରାୟୋରିଟି ଦେବୁ।
ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ସେମାନଙ୍କ ପାଇଁ କିଛି ସୂଚନା ମିଳିଥିଲା କି ସେମାନଙ୍କୁ?
ହଁ, ଯେଉଁମାନଙ୍କୁ ରିଜେକ୍ଟ କରାହେଇଛି ସେ ସମସ୍ତଙ୍କୁ ମେସେଜ୍ ଯାଇଛି। ତା ବାଦେ ଆମର ଅନଲାଇନ୍ରେ ସେଟା ଅପଲୋଡ଼ ଥିଲା। ତା ସହିତ ଆମର ଏଠି ବି ଯେଉଁମାନେ ଆକ୍ସେପ୍ଟେଡ଼, ସେମାନଙ୍କର ତାଙ୍କର ନାଁ ବି ତାଙ୍କର ଟାଙ୍ଗି ଦିଆହେଇଛି। ଏସବୁ ତାଙ୍କୁ ସୁବିଧା ଦିଆହେଇଛି। ଆଉ ଯେଉଁ ଜନସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିଥିଲେ, ଆସିବା ପୂର୍ବରୁ ସେ ଜନସେବା କେନ୍ଦ୍ରରେ ସେମାନେ ଯଦି ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିଥାନ୍ତେ, ସେଠି ବି ଦେଖେଇଥାନ୍ତା ରିଜେକ୍ଟେଡ୍, ଏଇ କାରଣ ଯୋଗୁଁ ରିଜେକ୍ଟେଡ୍। ଦେଖିବୁ, ସନ୍ଧ୍ୟାବେଳେ ତାଙ୍କୁ ବସ୍ ଏଇଠୁ ଦେଇଦେବୁ ଷ୍ଟେସନ୍ ପାଇଁ ଆଉ ବସ୍ ଷ୍ଟାଣ୍ଡ ପାଇଁ। ଆମ ପାଖରେ ବସ୍ ଆସିଗଲାଣି କିଛି କିଛି, ଆମେ ତାଙ୍କୁ ବସ୍ ଦେଇଦେବୁ।
ତାଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ
ବା ଯଦି ଅନ୍ୟ କେହି କେଉଁଠି ରହିବାକୁ ଚାହୁଁଥିବେ, ପ୍ରାଇଭେଟଲି ତାଙ୍କର କରିବାକୁ ଚାହୁଁଥିବେ, ସେମାନେ କରିପାରିବେ। ପୁରୀରେ ବହୁତ ମଠ ମନ୍ଦିର, ଏଇଟା 2 ବର୍ଷ ହେଲାଣି ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଗରୁ ମଠ ମନ୍ଦିର ରହିକି ଲୋକମାନେ ହବିଷାଳି କରୁଥିଲେ। ତେଣୁ ଏବେ ବି ସେମାନେ ଯଦି ଚାହିଁବେ, ତାଙ୍କର ମଠ ମନ୍ଦିର ରହିକି ହବିଷାଳି କରିପାରିବେ। ଆଉ ଯଦି ଘରକୁ କେହି ଯିବାକୁ ଚାହିଁବେ, ସେ ଆମର ବସ୍ ଫେସିଲିଟି ନେଇକି ତାଙ୍କର ଷ୍ଟେସନ କିମ୍ବା ଇଏକୁ ଯାଇପାରିବେ। ଆଗରୁ ଆସୁଥିଲେ, କିନ୍ତୁ ଏବେ ଏତେ ମାତ୍ରାରେ ଆପଣ ଜାଣିଛନ୍ତି ଆପ୍ଲିକେସନ୍ ହେଲା, ରାତିରେ ଆମେ ଖୋଲିଲୁ, ସନ୍ଧ୍ୟା 5ଟା 6ଟା ସୁଦ୍ଧା 3600 ଲୋକଙ୍କର ଆପ୍ଲିକେସନ୍ ହେଇଗଲା। ଆମର କାପାସିଟି 2500, ତେଣୁ ଆମେ ତାକୁ ବନ୍ଦ କଲୁ, ବୁଝିପାରିଲେ? ସେଇ ଆଧାରରେ ତାପରେ ଯେଉଁମାନଙ୍କୁ କାଟିବାର ଥିଲା, ଆମର ଆଡ଼ଭର୍ଟାଇଜମେଣ୍ଟ ଆଧାରରେ ତାଙ୍କୁ କାଟିଦେଲୁ। ମେସେଜ୍ ବି ପଠେଇଲୁ, ଇଣ୍ଟିମେଟ୍ ବି କଲୁ। ଯିଏ ଆମକୁ ଫୋନ୍ କରିକି ପଚାରିଲେ, ଆଜ୍ଞା ମୋର ଷ୍ଟାଟସ୍ କ'ଣ, ଆମେ ଦେଇଥିଲୁ ତାଙ୍କୁ, ସେଥିରେ ବି ଆମେ କହିଲୁ କି ଆଜ୍ଞା ନାଇଁ, ତୁମର ହେଇନାହିଁ ବୋଲି।
ଆପଣ ସଧବା ବିଧବା କଥା କହିଲେ, ତେଣୁ ସେଥିରେ ସଧବା ମଧ୍ୟ ଅଛନ୍ତି ଯେଉଁମାନଙ୍କ ରିଜେକ୍ଟ ହୋଇନାହିଁ ଏବଂ ସେମାନେ ବାରମ୍ବାର ମଧ୍ୟ ଆସିଛନ୍ତି।
ନାଇଁ, ଯଦି ରିଜେକ୍ଟ ହେଇନାହିଁ, ସିଏ ତାର ଆପ୍ଲିକେସନ୍ ଦେଖିଲେ ପଶୁଛନ୍ତି ଲୋକ। ଆମର ପାଖାପାଖି 1200 ଲୋକ ଅଲରେଡ଼ି ରହିଗଲେ, ଆଉ 400 ଲୋକ ତାଙ୍କ ରେଜିଷ୍ଟ୍ରେସନ୍ ଚାଲିଛି, ଲାଇନ୍ରେ ଛିଡ଼ା ହେଇଛନ୍ତି।
ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ନୂଆ ସୁଯୋଗ, ନୂଆ ଥର ପାଇଁ ଆପ୍ଲାଏ କରିଛନ୍ତି, ସୁଯୋଗ ପାଇନାହାନ୍ତି।
ନାଇଁ, ଆସିଛନ୍ତି କାହିଁକି? ଜଣେ ନୂଆ ଆପ୍ଲାଏ କରିଛି, ସେମିତି ବିଲକୁଲ ହେଇନାହିଁ। ନାଇଁ, ପୁରା ଆପଣ ଡାଟାବେସ୍ ଚାଲନ୍ତୁ, ଆମେ ପୁରା ଆପଣଙ୍କର ୱେବସାଇଟ୍ରେ ଡାଟାବେସ୍ ଅଛି, ଚେକ୍ କରିଦେବେ। ସେଇ ଚେକ୍ ଆଧାରରେ ଦେଖିବେ, ସେ ଯେଉଁ ଡାଟାବେସ୍ରେ ନିଜେ ଆପ୍ଲାଏ କରିଛନ୍ତି, ସେଇ ଡାଟାବେସ୍ ଅନୁସାରେ ହିଁ ତାଙ୍କୁ ସ୍କାନ୍ କରାହେଇଛି, ବୁଝିପାରିଲେ?
ଆମେ ରିସେଣ୍ଟ ଏବେ ଦେଖିଥିଲୁ ଯେ ଗୋଟେ ଜଣଙ୍କ ବ୍ୟକ୍ତିଙ୍କର ତାଙ୍କ ମେସେଜ ଆସିଛି, ମୋବାଇଲରେ ମେସେଜ ଆସିଛି ଯେ ଆପଣ ଯାଇକି ବୃନ୍ଦାବତୀ ନିବାସରେ ଦେଖା କରନ୍ତୁ।
ଶୁଣନ୍ତୁ, ଗୋଟେ ଗୋଟେ ନମ୍ବରରେ ସେମାନେ ଚାରି ପାଞ୍ଚଟା ଆପ୍ଲାଏ କରିଛନ୍ତି। ତାଙ୍କୁ ପଚାରନ୍ତୁ ଏଇଟା କାହା ପାଇଁ ଥିଲା, କାହା ପାଇଁ ଥିଲା ସେଇଟା ପଚାରନ୍ତୁ। ଗୋଟେ ଗୋଟେ ନମ୍ବରରେ ପାଞ୍ଚଟା ଛଅଟା ଲୋକର ଆପ୍ଲିକେସନ୍ ସେ ଭର୍ତ୍ତି କରିଛି, କିନ୍ତୁ ଜଣକାର ହେଇଛି, ଆଉ ଚାରି ଜଣଙ୍କର ଧର କଟିଯାଇଛି। ଯେଉଁ ଲୋକର ହେଇଛି ତାର ମେସେଜଟା ଯାଇଛି, ଯେଉଁ ଚାରିଟା କଟିଯାଇଛି ସେ ମେସେଜଟା ବି ତା ପାଖକୁ ଯାଇଛି। ତେଣୁ ସେ ଗୋଟେ ଦେଖାଉଛି, ଆଉ ଗୋଟା ଦେଖାଉନି। ଆପଣ ପ୍ରପରଲି ଚେକ୍ କରନ୍ତୁ।
କୋଉଠି କୋଉଠି ଲାଗୁଛି କି ଯେ ପ୍ରଶାସନିକ ଯେଉଁ ବ୍ୟବସ୍ଥା କରାଯାଇଛି, ଯେ ବର୍ତ୍ତମାନ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି, ସେ ଠିକ୍ ଭାବରେ କରାଯାଇ ନାହିଁ ବା ତାକୁ ଯାଞ୍ଚ କରାଯାଇ ନାହିଁ?
ପ୍ରପରଲି ଆମେ ସେଥିପାଇଁ କହିଲୁ, ଆମେ ବନ୍ଦ କରିବାର 4 ଦିନ ନେଇକି ପ୍ରତିଟି ଆପ୍ଲିକେସନକୁ ତନ୍ନ ତନ୍ନ ଯାଞ୍ଚ କରିକି, ତାପରେ ତାଙ୍କୁ ମେସେଜରେ କମ୍ୟୁନିକେଟ୍ କରିକି ତିନିଟା ମୋବାଇଲ ନମ୍ବର ଦେଇଥିଲୁ। ସେ ମୋବାଇଲ ନମ୍ବରରେ ସେମାନେ ଘନ ଘନ କଲ୍ କରିଛନ୍ତି, ତାଙ୍କୁ ମନା ବି କରାହେଇଛି, ଆଜ୍ଞା ଆସନ୍ତୁନି, ଆପଣଙ୍କର ରିଜେକ୍ଟ ହେଇଛି। ସେ ସବୁ ବନ୍ଦୋବସ୍ତ କରାହେଇଛି।
କିନ୍ତୁ କଥା ଉଠୁଛି, ଯେଉଁମାନେ କିଓ ସେଣ୍ଟର ବା ଯେଉଁଠି ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ
ସେଠି ବି ଚେକ୍ କରିକି ଆସିନାହାନ୍ତି, ପଳେଇ ଆସିଛନ୍ତି।
ଯୋଉଠି ଯାଇକି ଆପ୍ଲାଏ କରିଛନ୍ତି, ସେଠି ହୁଏତ ଯେଉଁ ଅପସନ୍ ଆସୁଛି ଯେ ଆପଣ ନୂଆ କରି ଯାଉଛନ୍ତି ନା ଆଗରୁ ଯାଇଛନ୍ତି, ସେଠି ଯେ ନୂଆ କରି ଯାଇଛନ୍ତି ସେମାନେ ତ ପୁରୁଣା ମାରିଛନ୍ତି ଯେ ପୁରୁଣା କରିକି 3-4
ସେଟା ଯିଏ ଯାହା ଡିକ୍ଲେୟାର କରିଛି, it is purely on self declaration.
ଯେଉଁ ସେଲ୍ଫ ଡିକ୍ଲାରେସନ ରହିଛି, ତାକୁ ଯାଞ୍ଚ କରିବାର ବ୍ୟବସ୍ଥା
ନାଇଁ, ଏଇଟା ସେଲ୍ଫ ଡିକ୍ଲାରେସନ୍। ତା ବାଦେ ବି ଆମର ଗତ ଥରର ଆଧାର କାର୍ଡ଼ ଯେଉଁଗୁଡ଼ାକ ଆମ ପାଖରେ ମ୍ୟାଚ୍ ହେଉଥିଲା, ତାକୁ ବି ଆମେ କିଛି କିଛି ସେଥିରେ କାଟିଛୁ, ବୁଝିପାରିଲେ? ସେଲ୍ଫ ଡିକ୍ଲାରେସନ୍ ବାଦେ ଯଦି କେହି ବି ଡବଲିଂ ହେଉଥିଲା, ଆମେ ଆଧାର କାର୍ଡ଼ ବେସିସ୍ ତାଙ୍କୁ କାଟିଛୁ। ଓକେ, ଆମର ଏଇଠି ହେଇଛି 1618, ସେଠି ହେଇଛି 450 ଆମର ବଗଲା ଆଉ ଅକ୍ଷୟ ପାତ୍ର ମିଶିକି, ଆଉ ମଚି ସାହିରେ 450।
ଟୋଟାଲ କେତେ ଆପ୍ଲାଏ କରିଥିଲେ?
3600 ସମଥିଙ୍ଗ। ତେଣୁ 1100 ରିଜେକ୍ଟ ହେଲେ। ଏଇ କ୍ରାଇଟେରିଆ, ଏଇ ମୂଳରେ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟରେ ଦିଆ ହେଇଥିଲା, ୱିଥ୍ ତାଙ୍କର ମାନେ ତାଙ୍କୁ ଚେକ୍ କରିବା ପାଇଁ ବି ଦିଆଗଲା କି ଆପଣ ଚେକ୍ କରିକି ଆସନ୍ତୁ। ହେଲା, କମ୍ୟୁନିକେସନ୍ ପ୍ରପର୍ ହେଇଛି, ନଥିଙ୍ଗ ଏମିତି କମ୍ୟୁନିକେସନ୍ ହେଇନାହିଁ। ସେମାନେ କମ୍ୟୁନିକେଟ୍ କରିନଥିବେ ବା ନିଜେ ତାକୁ ଦେଖିନଥିବେ ଅନଲାଇନ୍ରେ, that is not our look out. Suddenly ଆସିକି ପହଞ୍ଚିଗଲେ। ଆମେ ତ ଯେଉଁମାନେ ହେଇଛନ୍ତି, ରେଜିଷ୍ଟ୍ରେସନ୍ ପ୍ରପରଲି କରିଛନ୍ତି, ତାଙ୍କୁ ଆମେ ଦେଇଛୁ ଆସ ବୋଲି, ତାଙ୍କୁ ତ ଆଉ ବାହାର କରିକି ଏମାନଙ୍କୁ ରଖିପାରିବୁନି।
କିନ୍ତୁ ସିଧାସଳଖ ଯଦି ଆମେ ଚିତ୍ର ବର୍ତ୍ତମାନ ପାଇଁ ଦେଖାଉଥିଲୁ, ଆମେ କ୍ୟାମେରାମ୍ୟାନକୁ ପୁଣି ଆଉ ଥରେ କହିବି ଯେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଯେ କେଉଁଭଳି ଭାବେ ବର୍ତ୍ତମାନ ପାଇଁ ମାଉସୀ ରୋଡ଼ ଉପରେ ଯେଉଁ ନରେନ୍ଦ୍ର କୋଣର ଯେଉଁ ରାସ୍ତା ରହିଛି, ଯଦି ଆପଣ ଦେଖିବେ କୁମ୍ଭାରପଡ଼ାରୁ ଯଦି ଆମର ବଡ଼ଦାଣ୍ଡକୁ ବାହାରିବା ପାଇଁ ଯେଉଁ ଭିତର ରାସ୍ତା ରହିଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରିକି ରଖିଛନ୍ତି ଏବଂ ବସିଛନ୍ତି। ତା ମନ ଭିତରେ କୋହ ରହିଛି ଯେ ଆମେ ଦୂର ଦୂରାନ୍ତରୁ ଆସିଥିଲୁ, ଯଦି ଆମେ ଆସିଛୁ, ଯଦି ଆମ ରିଜେକ୍ଟ କରାଯାଇଛି, ତାହେଲେ କାହିଁକି ପୂର୍ବରୁ ସୂଚନା ଆମକୁ ଦିଆଗଲା ନାହିଁ? ଯଦି ପୂର୍ବରୁ ସୂଚନା ହୁଏତ ଦିଆଯାଇଥାନ୍ତା, ତାହେଲେ ଆମେ ଆସିନଥାନ୍ତୁ, ତେଣୁ ଆମେ ଅଲଗା କୌଣସି ବ୍ୟବସ୍ଥା କରିଥାନ୍ତୁ। ତେଣୁ ଏଇ ବୟସରେ ବର୍ତ୍ତମାନ ପାଇଁ ସେମାନେ ଆସିକି ଏଇ ଜାଗାରେ ପହଞ୍ଚନ୍ତି। ତେଣୁ କଥା ଆସୁଛି ଯେ ଯଦି ଏମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିବେ କି ବର୍ତ୍ତମାନ ପାଇଁ ସେମାନେ ଘରକୁ ଫେରିଯିବେ, ସେ ତା ଉପରେ ସୂଚନା ରହୁଛି। ପୁରୀରୁ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପ ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।